ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଆମ ଘରେ ଥିବା ଛୋଟ ପିଲାମାନଙ୍କୁ କିପରି ଭାବରେ ଆମେ ଅତି ସହଜରେ ଓଡ଼ିଆ ବର୍ଣ୍ଣମାଳା ସହିତ ମାତ୍ରା, ଫଳା, ଯୁକ୍ତାକ୍ଷର, ଶବ୍ଦ ଓ ବାକ୍ୟ ଏସବୁକୁ ଶିଖାଇ ପାରିବା, ତାହା ପୁଣି ଆମ ମୋବାଇଲ ଫୋନ୍ରେ। ତ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି, ଓଡ଼ିଆ ବର୍ଣ୍ଣମାଳା ଠାରୁ ଆରମ୍ଭ କରି ଶବ୍ଦ ବାକ୍ୟ ଲେଖିବା ପର୍ଯ୍ୟନ୍ତ ଛବିଳ ମଧୁ ବର୍ଣ୍ଣବୋଧ ବହି କେତେ ଉପଯୋଗୀ ଅଟେ। କିନ୍ତୁ ସବୁବେଳେ ଆମ ପାଖରେ ଗୋଟିଏ ବହି ରଖିବା ସମ୍ଭବପର ହୋଇନଥାଏ। ତେଣୁ ଆମେ କ'ଣ କରିବା ନା, ଆମେ ଏହି ବହିଟିକୁ ମୋବାଇଲରେ ଆମେ ଡାଉନଲୋଡ଼୍ କରିପାରିବା। ହଁ ବନ୍ଧୁଗଣ, ଏବେ ଏହା ଗୋଟେ ଆପ୍ ଭଳିଆ ଆମ ପ୍ଲେ ଷ୍ଟୋରରେ ମିଳୁଛି। ଆପଣ ସେଇଠିକି ଯାଇକି ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରିଦିଅନ୍ତୁ ଛବିଳ ମଧୁ ବର୍ଣ୍ଣବୋଧ ବା କେବଳ ଓଡ଼ିଆ ବର୍ଣ୍ଣବୋଧ ଲେଖିଦେଲେ ମଧ୍ୟ ତାହା ଆପଣଙ୍କ ସ୍କ୍ରିନ୍ରେ ଆସିଯିବ। ଦେଖନ୍ତୁ, ଏଇଠି ମୁଁ ଟାଇପ୍ କରୁଛି ଓଡ଼ିଆ ବର୍ଣ୍ଣବୋଧ, ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଠି ଆମର ବହି ସବୁ ଆସିଯାଉଛି। ଦେଖନ୍ତୁ, ଏଇଠି ଅନେକ ଗୁଡ଼ିଏ ବର୍ଣ୍ଣବୋଧ ବହି ଆସିଛି, କିନ୍ତୁ ସେଇ ମଧ୍ୟରୁ କେଉଁଟାକୁ ଆପଣ ଡାଉନଲୋଡ଼୍ କରିବେ ବା କେଉଁଟା ଭଲ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଯେଉଁଟା ଫାଷ୍ଟରେ ଅଛି ଦେଖନ୍ତୁ, ଛବିଳ ମଧୁ ବର୍ଣ୍ଣବୋଧ, ତାକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଏହାକୁ ପୂର୍ବରୁ ଡାଉନଲୋଡ଼୍ କରି ନେଇଛି। ଆପଣମାନେ ମଧ୍ୟ ଏହି ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ଏହାର ଫିଚର୍ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ ଆମେ ମୋବାଇଲର ହୋମ୍ ସ୍କ୍ରିନ୍ରେ ଦେଖିନେବା। ଦେଖନ୍ତୁ, ଏଇଠି ଅଛି ଛବିଳ ମଧୁ ବର୍ଣ୍ଣବୋଧ, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିଭଳିଆ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠିକି ବହିର ଫାଷ୍ଟ କଭର୍ ପେଜ୍ଟି ଅଛି। ତାକୁ ଆପଣ ପୁଣି ଥରେ କ୍ଲିକ୍ କରିନେବେ, ତାହେଲେ ଏହିଭଳିଆ ଓପନ୍ ହେଇଯିବ। ଉପରେ ଆପଣଙ୍କର ଟାଇମ୍ ମଧ୍ୟ ଶୋ କରିବ। ଯେଉଁ ସମୟରେ ଆପଣ ସେହି ଆପ୍ଟିକୁ ଓପନ୍ କରୁଛନ୍ତି, ସେହି ସମୟ ବତେଇବ। କିନ୍ତୁ ଏହା 24 ଆୱାର ଫର୍ମାଟ୍ରେ ଅଛି। ଆପଣ ଏହାକୁ ଉପରକୁ ସ୍କ୍ରୋଲ୍ କରିବେ ଏବଂ ଏହି ବହିଟି ତାର ନେକ୍ସଟ ପେଜ୍କୁ ଆସିଯିବ। ଦେଖନ୍ତୁ, ଏଇଠି ଆମର ବର୍ଣ୍ଣମାଳା ଆରମ୍ଭରୁ ଶେଷ ଯାଏ ଅଛି। ପ୍ରଥମେ କେବଳ ଅକ୍ଷର ଗୁଡ଼ିକ, ତାପରେ ଆରମ୍ଭ ହେଇଯାଇଛି ଆମର ଅକ୍ଷର ସହିତ ଫଟୋ ବା ଚିତ୍ର। ଆପଣମାନେ ଜାଣନ୍ତି, ଛୋଟ ପିଲାମାନେ ଚିତ୍ର ଦେଖିକି ଶୀଘ୍ର ଶିଖିପାରନ୍ତି। ତେଣୁ ସେଇଥିପାଇଁ ଏହି ବହିଟିକୁ ଆପଣମାନେ ଉପଯୋଗ କରିପାରିବେ। ଅନ୍ୟ ଆପ୍ ଗୁଡ଼ିକ ଅପେକ୍ଷା ଏହି ଆପ୍ର ଗୋଟେ ଫିଚର୍ ହେଉଛି ଯେ ଆପଣ ଏହାକୁ ଜୁମ୍ କରିପାରିବେ। ଆପଣ ଜୁମ୍ କରିକି ଫଟୋ ଗୁଡ଼ିକୁ ବଡ଼ ବଡ଼ କରିକି ଦେଖିପାରିବେ ଏବଂ ପିଲାମାନଙ୍କୁ ସେସବୁ ଚିତ୍ର ଗୁଡ଼ିକୁ ଦେଖାଇ ପାରିବେ, ଯାହାଦ୍ୱାରା ସେମାନେ ଚିତ୍ର ଗୁଡ଼ିକୁ ଦେଖିକି ଶିଖିବା ପାଇଁ ଆଉ ଟିକେ ଆଗ୍ରହ ପ୍ରକାଶ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଛବିଳ ମଧୁ ବର୍ଣ୍ଣବୋଧ ବହିଟି ଆମର ସିକ୍ୱେନ୍ସ ଅନୁସାରେ ଅଛି। ଯେମିତିକି ପ୍ରଥମେ ବର୍ଣ୍ଣମାଳା, ଚିତ୍ର ସହିତ ଅଛି ବର୍ଣ୍ଣମାଳା, ତାପରେ ଆମର ଆରମ୍ଭ ହୋଇଯାଇଛି ମାତ୍ରା, ଫଳା, ଯୁକ୍ତାକ୍ଷର, ଏହିଭଳିଆ ଗୋଟେ ପରେ ଗୋଟେ ଷ୍ଟେପ୍କୁ ଷ୍ଟେପ୍ ଆଗକୁ ଅଛି, ଯେଉଁଟାକି ପିଲାମାନଙ୍କୁ ଶିଖେଇବା ବହୁତ ସହଜ ହେଇଥାଏ। ତ ଆମେମାନେ ବହି, ଯେଉଁଟାକି ଆମେ କହୁଛୁ ହାର୍ଡ଼ କପି ବଦଳରେ ଆମେ ମୋବାଇଲରେ ଏହାକୁ ରଖିପାରିବା। ଏହା ବହୁତ ସହଜ ଅଟେ। ତେଣୁ ଆପଣମାନେ ଆଜି ହିଁ ଏହି ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜ ମୋବାଇଲରେ ରଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।